ଜଳ ଶକ୍ତି ଅଭିଯାନ ଓ ଅମୃତ ସରୋବର ଯୋଜନା ଅନୁଯାୟୀ ଟୋପ ପଞ୍ଚାୟତର ସିଂହପାଲି ଗ୍ରାମରେ ଥିବା ତ୍ରିଶୂଳ ବନ୍ଧରେ ମାଟି କାମ ହୋଇଥିଲା। ନିୟମ ଅନୁସାରେ ବର୍ଷା ଋତୁରେ କୌଣସି ପ୍ରକାର ମାଟି କାମ ବନ୍ଦ ଥାଏ, କିନ୍ତୁ ଏହି ପଞ୍ଚାୟତରେ କାମ ଆରମ୍ଭ ହୋଇଥିଲା। ମାସେ ପାଖାପାଖି କାମ କଲା ପରେ ମାଟି କାମ ବନ୍ଦ ହୋଇଥିଲା। ବଡ଼ ଦୁଃଖର ବିଷୟ ଏହିକି ଯେ ଏହି କାମରେ ଲାଗିଥିବା ଗରିବ ଦିନମଜୁରିଆ ଏପର୍ଯ୍ୟନ୍ତ ତାଙ୍କ କାମର ପ୍ରାପ୍ୟ ପାଇନାହାନ୍ତି।
ଆଚ୍ଛା ମଉସୀ, ତମର୍ ନାଁ କାଣା?
ହଁ। ଲକ୍ଷ୍ମୀପ୍ରିୟା ବୁଢ଼ୀ।
କାଣା ତମର ଅସୁବିଧା କାଣା ହେଇଛେ?
ଅସୁବିଧା ବେଲେ ଦେଖ ବାବୁ, ଆମେ ଏତେ ଦିନ 18 ଦିନ ଲେଖାନ୍ କାମ କରିଗଲୁ। ଆମେ ଗରିବ ଦୁଃଖୀ ଲୋକ ହଉଁ, ଆମର୍ ପାଖେ କିଛି ନାଇନ। ଆମେ ପଇସାଟେ ବିଲ ନାଇଁ ପାଇଲୁ ଯେଟା କାଣା ଭଲ୍ ହେ କେଁ? ଆମେ ଏନ୍ତା ଅସୁବିଧା ଥିନ୍ ଚଲୁଛୁଁ। ସରକାରୀ କାମକୁ ସେ ସରପଞ୍ଚ କରାଲା, ଆମକୁ ପଇସାଟେ ବିଲ ନାଇଁ ମିଲଲା କି ଏତ୍କି ଦିନ ହେଲାନ ନାଇଁ ମିଲଲୁ କି ନାଇଁ ପାଇଲୁ, ଆମେ କେନ୍ତା କରି ଚଲମୁ?
କେତେ ଦିନ କାମ କରିଛ?
18 ଦିନ।
ଯେ କହିଲା ପରେ କାଣା କହୁଛନ୍?
ତମେ 1 ତାରିଖ ମିଲବା, 2 ତାରିଖ ମିଲବା, 4 ତାରିଖ ମିଲବା ବୋଲିକରି ହେନ୍ତା ବୋଲୁଛନ୍। ଆରୁ ଆମେ ଖାତା ଚେକ୍ କରିଗଲେ ଯେ ସେମାନେ ବ୍ୟାଙ୍କ ବାଲା ମାନେ ନାଇଁ ପଡ଼ିଯ ବୋଲୁଛନ୍ ଆର୍ କହୁଛନ୍ ଖାତା ଚେକ୍ କରିଗଲେ।
ଇଏ ତମର୍ ନାଁ କାଣା?
ଗୋକୁଳ ବିଶି।
ଭଲ କରି କହ ତ।
ଗୋକୁଳ ବିଶି।
ଇଏ କେନ୍ ଗାଁର ବାସିନ୍ଦା ତୁମେ?
ମୁଇଁ ସିଂପାଲି।
କାଣା ହେଇଛେ, କାଣା ଅସୁବିଧା ହେଇଛେ?
ଆଜ୍ଞା, ମ୍ୟାଟ୍ କାମ କରି ଯାଇଥିଲୁ ଆର୍ ପଇସା କଣ ନାଇଁ ମିଲବାର୍, ଯେଟା ଗଲୁ ଆଇଲୁ ଯେଟା ନାଇଁ ଦେବାର୍।
କେତେ ଦିନ ହେଲାନ?
ହେଇଗଲାନ 17-18 ଦିନ।
କାମ କରବାର୍ କେତେ ଦିନ ହେଲାନ ଆପଣଙ୍କର?
କାମ କରବାର୍ 17 ଦିନ ତ ହେବା।
ନାଇଁ, କାମ ସାରବାର୍ କେତେ ଦିନ ହେଲାନ?
ହଁ, ହେଲାନ 3 ମାସ 4 ମାସ ହେଲାନ।
3 ମାସ 4 ମାସ ହେଲାନ। ଯେ ପଇସା ଲାଗି ଆପଣ ସରପଞ୍ଚ ନେଇକି ଯାଉଛନ୍ ଯେ କାଁ ବୋଲୁଛନ୍?
ମିଲବା ବୋଲଛନ୍।
କେବେ?
ମିଲବା, କାଲ୍ ମିଲବା, 20 ତାରିଖ ମିଲବା, 25 ତାରିଖ ମିଲବା, 30 ତାରିଖ ମିଲବା ବୋଲଛନ୍। ଆର୍ ନାଇଁ ମିଲବା ପଇସା ମାନେ।
କେତେ ଦିନ ହେଲାନ ନାଇଁ ମିଲେ ତାହେଲେ?
ବଢ଼ିଆ ଦିନ ହେଲାନ କହୁଛନ୍, ନାଇଁ ପାଇବା। ହଁ, 4 ମାସ।
କେତେ ମାସ?
4 ମାସ।
4 ମାସ ହେଲା ନାଇଁ ଆସେ ତାହେଲେ। ତମେ ମାନେ ଦିନକେ ଦିନକିଆ ହିସାବରେ କାମ କରି ଯାଇଛ?
ହୁଁ।
18 ଦିନ କରିଛ?
ହଁ, 17-18 ଦିନ ହେବା ଆଜ୍ଞା, ମୋର ତ ଶୂନ୍ୟ ହେବା।
ଲକ୍ଷ୍ମୀ ରଣା।
କାଣା ହେଲା, କାଣା ଅସୁବିଧା କାଣା ହେଇଛେ?
ଇଏ ଆମେ ବନକେ କାମ କରି ଗଲୁ ଯେ ପଇସା ନାଇଁ ମିଲବାର୍।
ହୁଁ, କେନ୍ ବନକେ?
ଇ ସିଂପାଲି ଠେ ତ୍ରିଶୂଲ ବନ।
ହଁ, କେତେ ଦିନ କାମ କରିଛନ୍?
ମୁଇଁ 16 ଦିନ କରିଛେ।
ଓହୋ, ବିଲକୁଲ ଟଙ୍କାଟେ ନାଇଁ ମିଲି?
ନୁହେଁ।
ଯେ ଆପଣ କହିଛନ୍ କି ନାଇଁ କହି?
ସରପଞ୍ଚ କେ କହିଲେ ଖାଲି ମାସେ ସେ ମାସେ ତାରିଖ ଇ ତାରିଖ ସେ ତାରିଖ ବୋଲୁଛେ ତ ନାଇଁ ପଡ଼ବାର୍ ପଇସା।
କେନ୍ ତାରିଖ କହିଥିଲେ?
15 ତାରିଖ କହିଥିଲେ, 29, 30 ତାରିଖ କହିଥିଲେ। ଆଉ
କେନ୍ ମାସ?
ମୁଁ ଆଠଟା ନାଇଁ ଜାଣବାର୍, ଅଷାଢ଼ ମାସ କଲୁନ।
ସବୁ ମାସେ ପଚରି ଯାଉଛୁଁ, ସବୁ ମାସେ କହୁଛନ୍ ଏତ୍କି ତାରିଖ ପଡ଼ବା।
କାଣା ତମର ଅସୁବିଧା କାଣା ହେଇଛେ?
ଅସୁବିଧା କାଣା ବୋଲେ ବନକେ କାମ କରି ଯାଇଛୁଁ ଆରୁ ବନ୍ଧର ପଇସା ନାଇଁ ପାଇବାର୍। 15 ଦିନ ହେଲାନ କାମ କରିଛୁଁ। ସରପଞ୍ଚ କହିଲେ ଏଦେ ପଡ଼ବା, ହେଦେ 1 ତାରିଖ, ସେଦେ 2 ତାରିଖ ଏନ୍ତା ବୋଲୁଛନ୍ ଆରୁ କହୁଛନ୍ ସେ ପଇସା ଆମର କେଭେ ନାଇଁ ପଡ଼ବା। 15 ଦିନ ଯାଇଛୁଁ ଯେ ପଇସାଟେ ବି ନାଇଁ ପାଇବାର୍। 3-4 ମାସ ହେଇଗଲାନ।
କାମ କରବାର 3-4 ମାସ ହେଇଗଲାନ?
ହଁ, ହେଇଗଲାନ।
ସରପଞ୍ଚକୁ କହିଲେ କାଣା କହୁଛନ୍?
ସରପଞ୍ଚ ଏଦେ ପଡ଼ବା, ହେଦେ ପଡ଼ବା, କେନ୍ 28 ତାରିଖ, କେନ୍ 1 ତାରିଖ, ଏନ୍ତା ଖାଲି ତାରିଖ ଖାଲି ଦଉଛନ୍। ବୋଲେ ଆମେ କେନ୍ତା କରମୁ? ବନ୍ଧେ ତ କାମ କରିଛୁ, ଗରିବ ଲୋକ ଯାଇଛୁ କାମ କରି, ସେ ପଇସା ନାଇଁ ପାଇଲେ କେନ୍ତା କରମୁ?
ଆଚ୍ଛା, ଇଏ ତୁମର ନାଁ କାଣା?
ମକ୍ସର ଭୋଇ।
କାଣା ତମର ଅସୁବିଧା କାଣା ହେଇଛେ?
ଅସୁବିଧା ବେଲେ ବନକେ କାମ କରି ଯାଇଥିଲୁ।
କେନ୍ ବନ୍ଧକେ?
ଏ ଆମ ସିଂପାଲି।
ସିଂପାଲିର ବନ୍ଧକେ?
ସିଂପାଲିର ବନକେ ଯାଇଥିଲୁ କାମ କରି।
ହଁ।
ହେଇଗଲା 15-20 ଦିନ, 15 ଦିନ ହେଲା କାମ କରିଛୁ।
ହଁ।
4 ମାସ ହେଲା ନ କାମ କରିଛୁ।
ହଁ।
ସେ ନାଇଁ ମିଲବାର ପଇସାକୁ ବେଲେ କେନେ ଚଲମୁ?
ବେଲେ ଇଏ
ବେଲେ ସେ ପଇସା ମିଲବା କି ନାଇଁ ମିଲବା ବୋଲି ତୁମର
ମାନେ କେତେ ଦିନ ହେଲାନ କାମ କରବାର?
କାମ କରବାର 3-4 ମାସ ହେଇଗଲାନ।
3-4 ମାସ ହେଇଗଲାନ।
ହଁ, ବେଲେ ବନ୍ଦ କରାହେଇଛେ ସେଟା। ଆର୍ ସେଟା ପଇସା ନାଇଁ ପଡ଼ବା, ଲେବର କାର୍ଡ଼ ବି।
ତମର ନାଁ କାଣା?
ବାସୁଦେବ ମେହେର।
କେନ୍ ଗାଁର?
ସିଂପାଲି ଚମାରପଡ଼ା।
ଆଚ୍ଛା, କାଣା ତମର ଅସୁବିଧା କାଣା ହେଇଛେ?
ଆଜ୍ଞା, ଆମେ 4 ମାସ ହେଲାନ କବାର୍ କରୁଛୁଁ। ତ ଆମେ ସରପଞ୍ଚ ନିକେ ଗଲେ କି ଗାଁ ଲୋକକେ ଗଲେ ସେ ପଇସାଟା କିଆ ଦଉଛନ୍ 1 ତାରିଖ ନହେଲେ 7 ତାରିଖ, 7 ତାରିଖ ନହେଲେ 28 ତାରିଖ କହୁଛନ୍। ଆମେ ଦୁହି ମୋର୍ ମେସେଜ୍ ବି ନୁହେଁ ପାଏ।
କାଣା ତାଙ୍କର ନାଁ?
ସୁମିତ୍ରା ମେହେର। ସେ 18 ଦିନ କରିଛନ୍, ମୁଇଁ 14 ଦିନ।
ବେଲେ ଏଇଟା କିଏ କାମ ବର୍ଗିଥିଲା କିଏ?
କାମ ବେଲେ ସରପଞ୍ଚ ତରଫରୁ କରିଥିଲୁ ଏଇଟା।
କହିଲେ ପରେ କାଁ କହୁଛନ୍?
କହିଲେ ବେଲେ ଏଇ 28 27 ତାରିଖ ଫେର୍ ପଡ଼ବେ କହୁଛନ୍। ଫେର୍ ଜେରକ୍ସ ଦେଇଛୁଁ।
କେତେ ଥର କାଗଜପତ୍ର ଦେଲେ ନ?
5-6 ଥର ଦେଲୁନୁ।
ନାଇଁ ପଡ଼େ ତେଲ ନା କେନା?
ମୋର୍ ନାଁ ଡମରୁ ମେହେର।
କାଣା ଅସୁବିଧା କାଣା ହେଇଛେ?
ଅସୁବିଧା ହେଲେ ବନ୍ଧକେ କାମ କରିଥିଲି ଆଜ୍ଞା, ଆର୍ ସେ ପଇସା ନା ପଡ଼ବା।
କେତେ ଦିନ କାମ କରିଛ?
ମୁଇଁ 3 ଦିନ କାମ କରିଛେ।
ହଁ।
ନା ପଡ଼ବା ପଇସା ଯେ ହେଥିଲାଗି ମୁଇଁ ନା ଗଲି କବାର୍ କରି, ଆର୍ ପଇସା ପଡ଼ଲେ ଆମେ ଯିମୁ କବାର୍ କରି ବୋଲିକି କହିଲି, ଆର୍ ମୁଇଁ ନାଇଁ ଗଲି।
ହେତ୍କି କି ଆଉ କାଣା କହିବ?
କାଣା ସେ ପଇସାଟା ମିଲୁ ବୋଲି ଏଇଟା ମୁଇଁ କହୁଛେ। ଯାଇଥିଲି ସରପଞ୍ଚ ନିକେ ଯେ ଆଜ୍ ପଡ଼ବା କାଏଲ୍ ପଡ଼ବା ବୋଇଲା, ଆର୍ ନାଇଁ ପଡ଼ବା, କିଛି ନାଇଁ ହେବା।
କେତେ ଦିନ ହେଲା ନାଇଁ ପଡ଼ବାର୍?
ଏଇଟା ହେଲାନ ମାସେ ବାସେ ହେଲା। ମୁଇଁ କହତେ କହତେ ଲାଗଲି, ନାଇଁ ପଡ଼ବା ପଇସା।
କାଣା ଅସୁବିଧା କାଣା ହେଇଛେ?
ଆମେ ହେଲାନ 15-16 ହପ୍ତା କାମ, 15-16 ଦିନ କାମ କଲୁ, ଆରୁ ଆମର୍ କାମ ବନ୍ଦ ପଡ଼ିଗଲା, ଆରୁ ପଇସା ଲେବର ପଇସା ନାଇଁ ପାଉଁ, ଆର୍ ଖାତା ବି ନାଇଁ ବନେ। ଆରୁ ଏତେ ଦିନ ହେଲାନ ଆମେ ଖାତା ପତ୍ର ସବୁ ଦଉଛୁଁ, ହେବା କାଲ୍ ହେବା ପରଦିନ ହେବା ବୋଲି ବୋଲି ଏଇଟା 4 ମାସ ଅଟକେଇ କରି 15-20 ଦିନ ଫିର୍ ବି ହେଇଗଲାନ, ଆର୍ ପଇସା ବି ନାଇଁ ଆସି। ଏକରେ 2 ନମ୍ବର ହେଲା ବନ୍ଦ ବେଲେ ଆମେ ପଡ଼ିକରି ଫେର୍ ଝଗଡ଼ା ହେଇ ବସଲାନ, ଫିର୍ ବି ସଫା କରବାର୍ ଲାଗି ଚେଷ୍ଟା ସରପଞ୍ଚ ନାଇଁ କରବାର୍ କି କରୁଛି, ଆମେ ସେଥିର୍ କଥା ନାଇଁ ଜାଣୁ। ଆମେ ଲେବର ତ ବସିକି ରହିଗଲୁ, ଆମର ପଇସା ବି ନାଇଁ ପାଉଁ। ବେଲେ ଏତେ ଦିନ ହେଲାନ ଆମର ସେ କାଗଜ ପତ୍ର ପଇସା ପାଇବ ପାଇବ ବୋଲଛି, ଆରୁ କିଛି ଆମର୍ କଥା ବି ନାଇଁ ଶୁଣବାର୍ କି ଆମକୁ ନାଇଁ କହବାର୍ କି ଯାଉଛି କି ନାଇଁ ଯାଉଛି, ଆମେ ନାଇଁ ଜାଣିପାରବାର୍। ସେଇ କଥା ଲାଗି ଆମେ ଏଇଟା ଅବଜେକ୍ସନ୍ କରୁଛୁ ଯେ ଆମକୁ ଆମର୍ ହକ୍ଟା ହଉଛି କବାରର ପଇସା ମିଲୁ, ଆର୍ ଆମର୍ କାମଟା ପୁରା ସକ୍ସେସ୍ ହେଇକରି ଆମର୍ ବନ୍ଧଟା ସଫା ହଉଛି। ଆମେ ଗାଧମୁ ପାଧମୁ, ଆମର ଏତେ ଗାଁ ମାଟି ଏତେ ରହିଲୁ ନା ଯେ ସେ ବନ୍ଧଟା ସଫା ନାଇଁ ପାରବା। ଗୋଟେ ବନ୍ଧ ତ କେଚଡ଼ା ହେଇକି ଇହାଦେ ଗାଧଉଛୁ ଯାହା ସଫା ରଫା କରି କରି। ଏ ବନ୍ଧଟା ପଡ଼ି ରହିଛି, କେନ୍ ଆଡ଼େ ଗାଧମୁ? ଇଆଡ଼େ ଗୋଟେ ବନ୍ଧ କେଚଡ଼ା ହେଇଗଲା, କେନ୍ ଆଡ଼େ ଗାଧମୁ? ହେଥିର୍ଲାଗି ବୋଲିକିରି ଆମେ ଏଇ ବନ୍ଧ ସଫା କରବାର୍ ଲାଗି କହୁଛୁ ବୋଲେ ସେ ସରପଞ୍ଚ ବ୍ଲକ ଆଉଛେ ଅବା ନାଇଁ ଆବାର୍, ଆମେ ସେ କଥା ଜାଣି ନାଇଁ ପାରବାର୍।
ହଉ, ତମର ନାଁ କାଏଁ ନା?
ସୁଗ୍ରୀ ମଲ୍ଲିକ।
କାଣା ତମର ଅସୁବିଧା କାଣା ହେଇଛେ?
ଅସୁବିଧା ହେଲା, ବନକେ କାମ କରିଥିଲୁ, 15-16 ଦିନ ହେଲା ପଇସା ନାଇଁ ପାଉତେ।
କେନ୍ ଗାଁର ତମେ, କେନ୍ ଗାଁର?
ସିଂପାଲି।
ହଁ, ବୋଲେ କେନ୍କେ କାମ କରି ଯାଇଥିଲ?
ଏଇ ଆମର ଗାଁର ବନକେ, ସିଂପାଲି।
ହଁ, କାଣା ହେଲା?
କାମ କଲୁ, 15-16 ଦିନ ପଇସା ନା ପାଇଲୁ।
କେତେ ଦିନ ହେଲା କାମ କରବାର୍?
ସେଟା 3-4 ମାସ ହେଲା, 4 ମାସ ହେଲା।
ଆଚ୍ଛା, ପଇସା ନାଇଁ ମିଲବାର୍?
ନାଇଁ ମିଲେ।
ଯେ କାମ କିଏ ବର୍ଗି ଦେଲେ?
ଏ ଆମର ଗାଁର ସରପଞ୍ଚ ତରଫରୁ।
ବେଲେ କାଣା କହିଲେ ଗଲା ପରେ ପଇସା ମାଇ?
ପଦର କର୍ମ କର ଦମୁ ମିଲବା ବୋଲି କହିଲେ।
କେବେ ମିଲବା?
ଆଜକାଲ ମିଲବା ବୋଲଛନ୍, ନାଇଁ ମିଲବା ସେଟା।
କେତେ ଦିନ ହେଲାନ?
7-8 ଦିନ ହେଲା।
ନାଇଁ, କହିବାର କେତେ ଦିନ ହେଲାନ?
କହିବାର ବନେ ଦିନ ହେଲାନ।
ଫିର୍ ବି ଆମେ ବର୍ତ୍ତମାନ ଆସିଛୁ ଟୋପ ପଞ୍ଚାୟତ ଆଉ ସିଂହପାଲି ଗ୍ରାମରେ ଯେନ୍ ଆମର୍ ମାଟି କାମ ହଉଥିଲା, ମାନେ ତ୍ରିଶୂଳ ବନ୍ଧରେ ଯେନ୍ ପୁନରୁଦ୍ଧାର ଉପରେ ଯେଉଁ ମାଟି କାମ ହଉଥିଲା, ସେ ମାଟି କାମ ଉପରେ ଆମେ କେତେ ଲୋକଙ୍କୁ ପଚରାଲା କି ଆକ୍ଚୁଆଲି ଏଇଟା କାଣା ଅସୁବିଧା ହେଇଛେ, ମାନେ କାଣା ତାଙ୍କର ଅସୁବିଧା, କାଣା ତାଙ୍କର ପ୍ରୋବ୍ଲେମ୍ କାଣା, ସେ ଅନୁସାରେ ଆମେ ଆସିଲା। ଆଉ ଆସିଲା ପରେ ଇନୁ ସରପଞ୍ଚ ଆଜ୍ଞାକୁ ମାନେ କଲ୍ କରିଥିଲା। ଆଉ ସରପଞ୍ଚ ମ୍ୟାଡ଼ାମକୁ ଯେତେବେଳେ କଲ୍ କଲା, ସରପଞ୍ଚ ମ୍ୟାଡ଼ାମ ମାନେ କଲ୍ ଇଏ ନେଇ ଆସିଲେ। ଆଉ ତାଙ୍କର ଆଜ୍ଞା ଆସିଥିଲେ, ଆସି କହିଲେ ବର୍ତ୍ତମାନ ଆମେ ବ୍ଲକ୍ ଅଫିସ୍ ଅଛୁ, ଆଉ ବ୍ଲକ୍ ଅଫିସରେ ମାନେ ଆମ ଗାଁ ବୋଲିକି ସେ କହିଲେ। ତ ଆମେ ଜାନବାର୍ କି ଚାହେମା ଇହାଚିନି ଇ ଲୋକମାନଙ୍କର ପଇସା କେନ୍ତା ଏତେ ଦିନ ହେଲା ନାଇଁ ମିଲେ, ଯେନ୍ଟାକି ମାନେ କି 15 ଦିନ କି 20 ଦିନ କି 25 ଦିନ, କିଏ ମାନେ 5 ଦିନ କି 3 ଦିନ ଏନ୍ତା କାମ କରୁଛନ୍, ଏମାନଙ୍କର ପଇସା କେବେ ମିଲବା, ସେ ଉପରେ ଆମେ କିଛି ଆସୁନ୍ ଆଗକେ ଯିମା, ପଚରାମା ଆଉ ଶୁଣବାର୍ କି ଚାହେମା କି ଆକ୍ଚୁଆଲି ଆମେ ଇ ଜାଗାରେ ମାନେ ଅସୁବିଧା କାଣା ହେଇଛି। ଆମେ ବର୍ତ୍ତମାନ ଅଛୁ ପଞ୍ଚାୟତ।
ଏହାର କାରଣ ଜାଣିବା ପାଇଁ ସରପଞ୍ଚଙ୍କୁ ଦେଖା କରିବାକୁ ଆମ ପ୍ରତିନିଧି ଚେଷ୍ଟା କରିଥିଲେ, କିନ୍ତୁ ସରପଞ୍ଚଙ୍କ ସ୍ୱାମୀ ସରପଞ୍ଚ ବହୁତ ବ୍ୟସ୍ତ ଅଛନ୍ତି ଓ ପ୍ରତିକ୍ରିୟା ଦେବାକୁ ମନା କରିଥିଲେ।
ହ୍ୟାଲୋ।
ହଁ, ହ୍ୟାଲୋ।
ହଁ, ପବିତ୍ର କହୁଥିଲି, ପବିତ୍ର ରିପୋର୍ଟର ନ୍ୟୁଜ୍ 11ରୁ।
ହଁ।
ଇଏ ମାନେ ପଞ୍ଚାୟତ ଅଫିସକେ ଆସିଥିଲି କହ।
ହଁ।
ଏଇଟା ଗୋଟେ ଇସ୍ୟୁଟି ଆସିଛେ, ସେ ବାବଦରେ ପଚରାବାର ଅଛି।
କାଣା କହ?
ଆସିଲେ ସିନେ ଇନକେ।
ମୁଁ ଇହାଦେ ପାଖେ ଟାଇମ୍ ମୁଁ ପଞ୍ଚାୟତ ଯାଇ ନା ପାରେ, ଅଲଗା କାମ ଅଛି।
ଯେ ସରପଞ୍ଚ ବି ନିଜେ ନା ଆସନ୍ କେ?
ନାଇଁ, ସେ ବି ନାଇଁ ଯାଇପାରୁନି, ଆମେ ଅଲଗା କାମ, ଆମେ ଅଲଗା ନେଇକି ବ୍ଲକ ବାହାରିଛୁ।
ଓହୋ, ନା, ହେଟା ଗୋଟେ ଇସ୍ୟୁଟି ଆସିଛି, ହେଥିର୍ଲାଗି କହୁଥିଲି।
କାଣା କହ?
କାଣା ବୋଲେ ଲୋକମାନେ କମ୍ପ୍ଲେନ୍ କରିଛନ୍ କି ଆକ୍ଚୁଆଲି ତାଙ୍କର ସେଇ ଯେନ୍ ଆମର୍ ପଇସା ପୁଇସି ଯେନ୍ ନୁହେଁ ମିଲେ, ତାହେଲେ ସେ ବାବଦରେ କମ୍ପ୍ଲେନ୍ କରିଛନ୍, ହେ ବାବଦରେ ପଚରାବାର ଥିଲା।
କେନ୍ ଦିଟା?
ସେ ମାଟି କାମ ଯେନ୍ କରିଛନ୍ ବନ୍ଧର।
ହଁ।
ହେ ବାବଦରେ ପଚରାବାର ଥିଲା।
ହଁ।
କାଣା ପଚରାବାର ଅଛି କହ।
ହେଟା ପଚରାବାର ଅଛି।
ବର୍ଷା ମାସ 3 ମାସ ବନ୍ଦ ଅଛି ମାଟି କାମ। ସେ 3 ମାସ ଭିତରେ ପେମେଣ୍ଟ ବି ନାଇଁ ହେଇପାରେ। ସେପ୍ଟେମ୍ବର 15ରୁ ଆରମ୍ଭ ହେଇଛେ। ଆରମ୍ଭ 19 ତାରିଖରୁ ତାଙ୍କର ଏମଆର ଫେର ବାହାର କରାହେଇଛେ। ଏମଆର ବାହାରିଲା ପରେ 7 ଦିନ ପରେ ପେମେଣ୍ଟ, 7 ଦିନ ପରେ ପେମେଣ୍ଟ ପଡୁଛି। ପେମେଣ୍ଟ ପରେ ପଡବା ତାକୁ 7 ଦିନ ପରେ।
ଓହୋ, ନାଇଁ, ହେଟା ତ କହିବାର ଥିଲା।
ବର୍ଷା 3 ମାସ ବନ୍ଦ ହେସି ମାଟି କାମ। କାମ ବିଲ୍ ବନ୍ଦ ହେଲା, ସେ 3 ମାସ ଭିତରେ ପେମେଣ୍ଟ ବି ଦିଆ ନା ହୁଏ। ପେମେଣ୍ଟ ବିଲ୍ ବନ୍ଦ ହେ ସରକାରୀ ରୁଲ ହିସାବେ। ସେଥିର୍ଲାଗି ପେମେଣ୍ଟ ବନ୍ଦ ହେଇଯାଇଛି। ସେ ପେମେଣ୍ଟ ନାଇଁ ପାଇଁ ତାଙ୍କର ପେମେଣ୍ଟ ଗଭର୍ଣ୍ଣମେଣ୍ଟର ପଇସା କିଏ ଇଆର ସିଆର କରି ନା ପାରନ୍। ଯେହେତୁ କାମ କରିଛନ୍, ସେ ପେମେଣ୍ଟ ପାଇବେ। ସେପ୍ଟେମ୍ବର 15 ତାରିଖ ଏନର୍ଜି କାମ ଆରମ୍ଭ ହେସି। ତାପରେ ଏମଆର ବାହାର କରାଯିବ 19 ତାରିଖ।
ବେଲେ ନି ଆସନ୍ କେଁ ପଞ୍ଚାୟତ ଅଫିସ କି?
ନାଇଁ ଜାନ, ନାଇଁ।
ହଁ, ଠିକ୍ ଅଛି, ସେଟା ପଚରାମି କହୁଛି।
ବିଡିଓଙ୍କୁ ଏ ବିଷୟରେ ପଚାରିଲେ ସେ କାମ ପୁଣି ଆରମ୍ଭ ହେଲେ ପ୍ରାପ୍ୟ ମିଳିବ ବୋଲି କହିଥିଲେ।
ସାର୍ ନମସ୍କାର। ଆଚ୍ଛା, ଆମେ ଆସିଥିଲୁ ଏଇ ଟୋପ ପଞ୍ଚାୟତ ସିଂପାଲି ଗାଁର ଯେନ୍ ଆମର୍ ତ୍ରିଶୂଳ ବନ୍ଦ ଅଛି, ସେ ଉପରେ ଆମର ଯେନ୍ କାମ ଚାଲିଥିଲା, ମାନେ ଏଇଟା ଜୁନ୍ ମାସନୁ କାମ ଷ୍ଟାର୍ଟ ହେଇଛେ। ଆଉ ସେ ମାନେ ଆମର କିଛି ଅବଜେକ୍ସନ୍ ଅଛି। ଅବଜେକ୍ସନ୍ ଏଇଟା ହେଲା କି ଲେବର ମାନଙ୍କର କିଛି ପେମେଣ୍ଟ ନୁହେଁ ପଡ଼େ, ତାହେଲେ କେତେ ଲୋକର ପେମେଣ୍ଟ ପଡ଼ିଛି ଆଉ କେତେ ଲୋକର ପେମେଣ୍ଟ ନୁହେଁ ପଡ଼େ। ତାହେଲେ ଆଉ ଯେତେବେଲେ ଆମେ ଟୋପ ପଞ୍ଚାୟତ ସରପଞ୍ଚ ପାଖକୁ ଗଲୁ, ପଞ୍ଚାୟତ ପାଖକୁ ଗଲୁ, ତାହେଲେ ଆମେ କଲ୍ କଲୁ, କିନ୍ତୁ ମ୍ୟାଡ଼ାମ୍ ମାନେ ଆମର୍ କ୍ୟାମେରା ସାମ୍ନାକେ ଆସିବାର୍ ଲାଗି ମନା କଲେ। ମାନେ ଇଏ ଅଲରେଡ଼ି ମୁଇଁ ପଞ୍ଚାୟତ ଅଫିସ୍କେ ଯାଇ ନାଇପାରେ, ମୋର ବ୍ଲକ୍ ଅଫିସ୍କେ ଯିବାର ଅଛି ବୋଇଲେ। ତ ସେଟା ତ ଠିକ୍ ଅଛି ସାର୍, କିନ୍ତୁ ଇ ଯେନ୍ ଆମର ପେମେଣ୍ଟ ପତ୍ର ଲାଗି ଯେନ୍ ଲେବର ମାନଙ୍କର ଯେନ୍ ଅବଜେକ୍ସନ୍ ଅଛି, ଇତାର ବାବଦରେ ଆପଣ କାଣା କହିବେ?
ଲେବରମାନଙ୍କର ପେମେଣ୍ଟ ଅବଜେକ୍ସନ୍ ଯଦି କିଛି ଅଛି, ତାଙ୍କର NREGS କାମ କରିଥିଲେ, ଯାହା ବି କାମ କରିଥିଲେ, ତାଙ୍କର ପେମେଣ୍ଟଟା ପାଇବେ, ନିଶ୍ଚିତ ଭାବେ ସେମାନେ ପାଇବେ। ଯଦି କିଛି ଟେକ୍ନିକାଲ ଇସ୍ୟୁ ଅଛି, ତାକୁ ଆମେ ସର୍ଟ ଆଉଟ୍ କରିଦେବୁ।
ସାର୍, 3 ମାସ 4 ମାସ ହେଲାନ ବୋଲିକରି ସେମାନେ ଅବଜେକ୍ସନ୍
ବର୍ଷା ସିଜନ୍ ପାଇଁ କିଛି ଯଦି ଇସ୍ୟୁ ଥିଲା, ତାହେଲେ ଏବେ ବର୍ଷା ସିଜନ୍ ଅଫ୍ ହେଲାଣି, ଆମେ ତାକୁ ସର୍ଟ ଆଉଟ୍ କରିଦେବୁ।
ଠିକ୍ ଅଛି ସାର୍, ଧନ୍ୟବାଦ।
ବଡ଼ ଆଶ୍ଚର୍ଯ୍ୟର କଥା ହେଲା, ଯଦି କାମ ଆରମ୍ଭ ହେଲେ ପ୍ରାପ୍ୟ ମିଳିଯିବ, ତାହେଲେ ସେହି ଗ୍ରାମର କିଛି ଲୋକ ତାଙ୍କ ପ୍ରାପ୍ୟ କିପରି ପାଇଗଲେ?
ଗୁରୁବାରୀ ସିଂ।
କେନ୍ ଗାଁର?
ସିଂପାଲି।
ହଁ, କାଣା?
3 ଦିନ କାମ କରି ଯାଇଥିଲି, 600 ଟଙ୍କା ପାଇଛେ।
ହଁ, ପାଇଛନ୍ 600 ଟଙ୍କା। ଆପଣଙ୍କର ପରିଚୟ?
ଇନ୍ଦ୍ର ସେଠ।
କେନ୍ ଗାଁର?
ସିଂପାଲି।
କାଣା ଆପଣଙ୍କର କାଣା ଅବଜେକ୍ସନ୍?
ଆମେ ବନ୍ଧକେ କାମ କରି ଯାଇଥିଲୁ ଯେ ଆମେ 7 7 ଦିନର ପଇସା ପାଇଛୁଁ 1500 ଲେଖା, ଆର୍ ବାକି ପଇସା ନୁହେଁ ମିଲି।
ବେଲେ ଆପଣ କହିଲା ପରେ କାଣା କହୁଛନ୍?
ଆମେ ଯାଉଛୁଁ ସରପଞ୍ଚ ନିକେ, ବେଲେ ସରପଞ୍ଚ କାଗଜ ପତ୍ର ଉପରକେ ପଠେଇଛେ ବୋଲୁଛେ। ସେ ବିଡିଓର ବି ଦେଖା ନେଇ। ସରପଞ୍ଚ କାଗଜ ପତ୍ର ପଠଉଛେ ସବୁବେଲେ। ବେଲେ ଏନ୍ତା ତ କରିକରି ସେମାନେ ଲାଇନ୍ ଆଇଲେ ନା 6 ମାସ ହେଇଯିବା।
ନିୟମ ଦୃଷ୍ଟିରୁ କାମ କଲାର ଏକ ସପ୍ତାହ ଭିତରେ କାମ ମଜୁରୀ ମିଳିଯିବା କଥା। ଏଠି ପ୍ରଶ୍ନ ଉଠୁଛି ଯେ ପଞ୍ଚାୟତର ଏପରି ନୀତି କ'ଣ ପାଇଁ? ସରପଞ୍ଚଙ୍କୁ ଦେଖା କରିବାକୁ ଚେଷ୍ଟା କଲେ ସରପଞ୍ଚ ମହାଶୟ ପଞ୍ଚାୟତ ଅଫିସରେ ମିଳୁନାହାନ୍ତି। ଫୋନ୍ କଲେ ତାଙ୍କ ସ୍ୱାମୀ ଫୋନ୍ ଧରୁଛନ୍ତି। ପଞ୍ଚାୟତର ଜିଆରଏସ୍ ମଧ୍ୟ ପ୍ରତିକ୍ରିୟା ଦେବାକୁ ମନା କରିଥିଲେ। ଯଦି ଆମ ଅପହଞ୍ଚରେ ସରପଞ୍ଚ, ତାହେଲେ ଗରିବ ଦିନମଜୁରିଆଙ୍କ କଥା ନ ପଚାରିବା ଭଲ। ଭଗବାନ ହିଁ ଭରସା। ଏହି ଖବରଟିକୁ ନ ଦେବା ପାଇଁ ପରୋକ୍ଷରେ ଆମ ଜିଲ୍ଲା ପ୍ରତିନିଧିକୁ ମଧ୍ୟ ଧମକ ଦିଆଯାଇଛି। ଖବର ଦେଲେ ଯାହାର ପ୍ରାପ୍ୟ ବାକି ଅଛି, ସେମାନେ ଆଉ ତାଙ୍କ ମଜୁରୀ ପ୍ରାପ୍ୟ ପାଇବେନି ବୋଲି କୁହାଯାଇଛି। ସରକାର ଏହା ଉପରେ ତୁରନ୍ତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ବୁଦ୍ଧିଜୀବୀ ମହଲରେ ଅନୁରୋଧ କରାଯାଇଛି। ଅତାବିରାରୁ ପବିତ୍ର ମେହେରଙ୍କ ରିପୋର୍ଟ, ନ୍ୟୁଜ୍ 11 ଓଡ଼ିଆ।